ଆଜି ଦେଖିନିଅନ୍ତୁ, ଅଣ୍ଡା ଚପ୍ର ସାମଗ୍ରୀ ସବୁ ରେଡ଼ି କରି ରଖାହେଉଛି। ଆଜି ଅଣ୍ଡା ଚପ୍ ବନାଇବା। ପ୍ରଥମେ ଅଣ୍ଡାକୁ ଏମିତି ସାଇଡ଼ରୁ କାଟି ନେବା। ଅଣ୍ଡାର ଷ୍ଟଫିଂ ଦେଇ ସର୍କଲ୍ ଆକାର ବନେଇ ନେବା। ଏବେ ଅଣ୍ଡାକୁ ଆମେ ଛାଣିବା ପାଇଁ ବେସନର ପେଷ୍ଟକୁ ଟିକିଏ ବହଳିଆ ଟାଇପ୍ର କରିଥିବା। ପେଷ୍ଟଟା ଟିକେ କରି ଘୋଡ଼ାଇ ରଖିଦେଲେ ଅଣ୍ଡାଟା ଭଲ ଫୁଲିଥାଏ, ନରମ ବି ହୋଇଥାଏ ଅଣ୍ଡା ଚପ୍ଟା। ଏବେ ପ୍ୟାନ୍ରେ ତେଲ ଗରମ କରିବା। ତେଲ ଟିକେ ଗରମ ହୋଇ ଆସିଲେ ଗୋଟି ଗୋଟି କରି ସବୁ ଅଣ୍ଡାକୁ ଏମିତି ଛାଣି ନେବା। ଅଣ୍ଡାକୁ ବ୍ରାଉନ୍ ହୋଇ ଆସିଲେ ଟିକେ ଛାଣିବା। ଏବେ ଆମର ଛାଣି ହୋଇଗଲେ ଅଣ୍ଡାକୁ ସାଇଡ଼ରୁ ଦୁଇ ଫାଳ କରି କାଟି ନେବା। ଆଉ ଟିକେ ଟେଷ୍ଟ ପାଇଁ ଆମେ ଟିକେ ପିଆଜ, ସିଜୱାନ୍ ସସ୍ ଟିକେ, ସେଉ ଟିକେ ପକାଇ ଟମାଟୋ ସସ୍ରେ ଖାଇବା। ଏବେ ଆମର ଅଣ୍ଡା ଚପ୍ ରେଡ଼ି।